ନମସ୍କାର, ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଦୈନିକ ସମ୍ବାଦ। 27 ଦିନ ଲକଡାଉନ ପରେ କୋହଳ ହୋଇଛି କଟକଣା। ଆରମ୍ଭ ହୋଇଛି ସରକାରୀ କାମ ଏବଂ ଖୋଲିଛି ଅତ୍ୟାବଶ୍ୟକ ଦୋକାନ। ସୁବ୍ରତ ବାଗଚୀ ପ୍ରେସମିଟ୍। ଏବେ ରାଜ୍ୟ ସରକାରଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ ଫେରନ୍ତା ଭଦ୍ରକ ଓ ଯାଜପୁର ଜିଲ୍ଲାପାଳଙ୍କୁ ତାଗିଦ କରାଯାଇଛି। ବାଡ଼ହୁଡ଼ି ବଡ଼ଚଣା ଥାନା ବଡ଼ବାବୁ ସସ୍ପେଣ୍ଡ। ଚୋରା ଗାଡ଼ିରେ ଲାଲିବତୀ ଲଗାଇ ଯାଇଥିଲେ ପୁରୀ, ସେବାୟତ ବି ଫସିଲେ। ନୟାଗଡ଼ ଆଶ୍ରିକର୍ମୀଙ୍କ ମୁହଁକୁ ତତଲା ପେଜ ମାଡ଼, ଜଣେ ଅଭିଯୁକ୍ତ ଗିରଫ, ଆଉ 2 ଜଣ ଫେରାର। ସାମାଜିକ ଦୂରତା ବୁଝୁଛନ୍ତି ଗାଁ ଲୋକ, ଅବୁଝା ସହରିଆ। ଆପଣ ସତର୍କ ନହେଲେ ସଂକ୍ରମଣ ରୋକି ପାରିବେନି ସରକାର, ସାବଧାନ କଲେ ସୁବ୍ରତ ବାଗ୍ଚୀ। ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ ନିର୍ଦ୍ଦେଶ ମାନିବାକୁ ସରକାରଙ୍କ ତାଗିଦ। ପାଣିପାଗ ସୂଚନା, 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଜ୍ରପାତ ପାଇଁ ଚାଷୀ ଭାଇଙ୍କୁ ସତର୍କ ରହିବାକୁ ପରାମର୍ଶ। ପ୍ରତି ଓଡ଼ିଆଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତି ପଞ୍ଜୀକରଣ କରି ସହଯୋଗ କରନ୍ତୁ ନବୀନ। ଶିଳ୍ପ ଓ ଏମଏସଏମଇକୁ ଟ୍ରାକକୁ ଆଣିବା ପାଇଁ ଆନ୍ତଃମନ୍ତ୍ରିସ୍ତରୀୟ କମିଟି ଗଠନ। 6ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଆଜିଠାରୁ କଟକଣା ସହ ଖୋଲିବ ସବୁ ବିଶ୍ୱବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ମନା। ଅନଲାଇନରେ ହେବ ପିଏଚଡି ମୌଖିକ। ଅଗଷ୍ଟ ପୂର୍ବରୁ ଟ୍ୱେଣ୍ଟି-20 ବିଶ୍ୱକପ୍ ନେଇ ନିଷ୍ପତ୍ତି ନେବ ପାଇଁ ଆଇସିସି ସୁପ୍ରଭାତ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାରବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।